ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମର୍ଣ୍ଣିଂ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କିଛି ଦିନ ହେବ ପଖାଳ ଘରେ ଥିଲା, ତ ମୁଁ ଭାବିଲି ଆଜି ବହୁତ ଦିନ ପରେ କରିବି ଦହି ବାଇଗଣ। ବାଇଗଣ କାଟିକି ଦେଖିଲା ବେଳକୁ ଟ୍ୟାପ୍ରେ ପାଣି ଆସୁନଥିଲା, କିନ୍ତୁ କିଛି ସମୟ ପରେ ଅଟୋମେଟିକଲି ଆସିଲା। ତ ବାଇଗଣକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିଦେଲି। କରେଇରେ ନେଲି ତେଲ, ସେଥିରେ ପକାଇଲି ଫୁଟଣ ଆଉ କିଛି ପକାଇଲି ସୋରିଷ, କାରଣ ଫୁଟଣରେ ମେଥି ଟିକେ ଅଧିକ ହେଇଗଲେ ମୋତେ ଖାଇବା ପାଇଁ ଭଲ ଲାଗେନି। ସେଇଟା ଭଲ ଭାବରେ ଫୁଟି ସାରିଲା ପରେ ମୁଁ କିଛି ଦିନ ତଳେ ଆଣିଥିଲି ଭୃଷଙ୍ଗ ପତ୍ର, ଦହି ବାଇଗଣ ଚିନ୍ତା କରିବି ତ ଭୃଷଙ୍ଗ ପତ୍ରର ଛୁଙ୍କ ଦେଇଦେଲି। ଧୋଇଥିବା ବାଇଗଣକୁ ସେଥିରେ ପକାଇ ଭଲ ଭାବରେ ଫ୍ରାଏ କରିଦେଲି। ବାଇଗଣ କିଛି ସମୟ ଫ୍ରାଏ ହେଇସାରିଲା ପରେ ଆଗରୁ ମୁଁ ଆମ ରୁମ୍ରେ ଥିଲା ଫ୍ରିଜ୍, ତ ସେଥିରେ ମୁଁ ଦହି ରଖିଦେଲି। ତ ଦହିକୁ ଫେଣ୍ଟିକି ଦହି ବାଇଗଣ ଭଜାରେ ମୁଁ ପକାଇକି ତାକୁ ବନେଇଦେଲି ଦହି ବାଇଗଣ। ବହୁତ ଦିନ ପରେ ଦହି ବାଇଗଣ ଖାଇଲି, ଟିକେ ଲୁଣିଆ ହେଇଥିଲା କିନ୍ତୁ ମୋତେ ବହୁତ ଭଲ ଲାଗୁଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ହୋପ୍ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ପସନ୍ଦ ଆସିଥିବ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।